ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
है, बड़ा नाम करेगा ना थोड़ा नाम करेगा? कहला बड़ा नाम करेगा।
କିଏ ରେ?
ଲ ମୁଁ।
ଆ ମୁଁ କିଏ? ଏ ତ ନାଁ ରହିଲା।
ଲ ମୁଁ ପରା ବଗୁଲୁ।
ବଗୁଲୁ?
ହଁ।
କିରେ ଏ ବଗୁଲୁ, ଏଠି କଣ କରୁଛୁ?
କଣ?
ତୋର କଣ ବେପାର ଫେପାର ସବୁ ବନ୍ଦ କରିଦେଲୁ ନା କଣ?
ବେପାର ବନ୍ଦ କରିନାହିଁ, ଦୋକାନ ବନ୍ଦ କରିଛି।
କି ବେ, କି ବେପାର କି? ଦୋକାନ ବନ୍ଦ କରି କଣ ବେପାର?
ହେ, ତୁମେ କିଛି ବୁଝିପାରିବନି। ଆମର ବର୍ଷରେ 4 ମାସ ବେପାର।
ଆଉ ସବୁଦିନେ?
ଆଉ ସବୁଦିନେ ଏମିତି ବେକାର।
କିରେ, ତୁ ପରା ମ୍ୟୁନିସିପାଲିଟି ତରଫରୁ ଭେଣ୍ଡିଂ ଜୋନରେ ଘର ପାଇଛୁ?
ହଁ ଲୋ। ଆମର ଯୋଉ ଏଇ ଯୋଉ ଜଟଣୀ ଓଭର ବ୍ରିଜ ହେଲାନି କି, ଯୋଉ ଉଚ୍ଛେଦ ହେଇଯାଇଥିଲେ ଲୋକ, ତାଙ୍କୁ ଦେଇଛନ୍ତି, ଆଉ ମୋ ଭଳିଆ ବେକାର ଟୋକାଙ୍କୁ ସବୁ ଦେଇଛନ୍ତି ଘର।
ହଁ। ହଁ। ଆଉ ଘର ତ ପାଇଛୁ, ଆଉ ବେପାର ନ କରି ବୁଲୁଛୁ କାହିଁକି?
ଆଉ ବୁଲୁଛି କଣ, ମୁଁ ଖୁସିରେ ବୁଲୁଛି ନା। ଆଉ ଦେଖୁଛ, ସେ ଭେଣ୍ଡିଂ ଜୋନ୍ ଯୋଉ ଦୋକାନ ଦେଇଛନ୍ତି, 10 ଫୁଟରେ 12 ଫୁଟ ଜାଗା।
ହଁ ହଉ, ଏ କେଡ଼େ ଟିକେ ଟିକେ ଜାଗାରେ ବେପାର କରିଦଉଛନ୍ତି, ଆଉ ତତେ କଣ ଛୋଟିଆ ହେଲା?
ନା, ଛୋଟ ବଡ କଥା ନୁହେଁ।
ଆଉ?
ସେ ଦୋକାନ ଘର କୋଉଥିରେ ତିଆରି ହେଇଛି ଜାଣିଛ ନା?
କୋଉଥିରେ?
ଲୁହା ପ୍ଲେଟରେ।
ହଁ।
ଆଉ ତା ଛାତରେ କଣ ପଡିଛି ଜାଣିଛ ନା?
କଣ?
ଟିଣ ଚଦର।
ହଁ।
ଆଉ ତଳୁ ଆଉ ଛାତ ଭିତରେ କେତେ ଫାଙ୍କା ଅଛି ଜାଣିଛ ନା?
କେତେ ଫାଙ୍କା?
7 ଫୁଟ ମାତ୍ର। ଏପଟୁ ଗରମ, ଏପଟୁ ଗରମ, ଆଗ ଆଡୁ ଗରମ, ପଛ ଆଡୁ ଗରମ, ମୁଣ୍ଡ ଉପରୁ ଗରମ। ମୁଁ କଣ ଗୋଟେ ଲୋକ ବେଣ୍ଟୁଳା ଖଇ ଭଳିଆ ସେଠି ଫୁଟିଯିବି ନା?
ବେ, ସେଟା ଭେଣ୍ଡିଂ ଜୋନ୍ ନା ବାମ୍ଫିଂ ଜୋନ୍ ହୁଏ?
ଆମେ ପରା ତା ଭିତରେ ପୁରା ବାମ୍ଫି ଯାଉଛୁ, ବସି ହଉନି ମୋଟେ।
ତଥାପି ଫ୍ୟାନ ଲଗେଇକି ଜଗିକି ବସିବ ନା ଆଉ, ନହେଲେ ବେପାର ହବ କେମିତି?
ମୋ ଫ୍ୟାନ ନା, ମୋ ମୁହଁ ଖରାପ କରୁଛ ଏଇନେ।
କି ରେ?
ଆଉ ସେଠି ପୁରା ମୂଳରୁ ଲାଇନ କନେକ୍ସନ ହେଇନି।
ଲାଇନ ଯାଇନି, ଆଉ କଣ କରିବୁ? କାହାର କି କନେକ୍ସନ ହେଇନି?
ଟୋଟାଲ ତ ଆମର 48ଟା ଘର, ଆଉ ହେଇନି ତ ହେଇନି, କାହାରିକୁ ହେଇନି, ପୁଣି ପଚାରୁଛ କାହାରିକୁ ହେଇନି।
ଆଉ ତମେ ଯୋଉ ଦୋକାନ ପାଇଛ, ସିକ୍ୟୁରିଟି ଦେଇଛ ନା?
ହଁ, 50,000 ସିକ୍ୟୁରିଟି ଦେଇଛୁ, ବର୍ଷକୁ 6,000 ଲେଖେ ଭଡା ଦବୁ। ଦେଖିଲା ବେଳକୁ ଏପର୍ଯ୍ୟନ୍ତ ଲାଇନ ନାହିଁ।
ଲାଇନ ଦଉନାହାନ୍ତି କାହିଁକି? ଇଏ ତମେ ଆବେଦନ କରୁନ କି?
ଏ ଆବେଦନ କେବେଠାରୁ ହେଲାଣି। ଇଏ ଡିପାର୍ଟମେଣ୍ଟ ପୁରା ନାନା ଦିଆ ଆଳ ଦେଖେଇକି କନେକ୍ସନ ଦବାରେ ଲେଟ୍ କରୁଛି।
କଣ କହୁଛନ୍ତି ସେ ଲାଇନ ବାଲା?
ହେ, ତାଙ୍କ କଥା କୁହନି। କହୁଛନ୍ତି ଏତେ କିଲୋ ୱାଟର ଟ୍ରାନ୍ସଫର୍ମର ବସିବ, ଆହୁରି ଏତେଟା ଖୁଣ୍ଟି ଲାଗିବ, ଏମିତି କହିକି ବହଲଉଛନ୍ତି।
ଲାଇନ ନାହିଁ, ଏ ଯୋଉ ଭଳିଆ ଗରମ ହଉଛି, କଣ ତା ଭିତରେ ବସିକି ବେପାର କରିବୁ?
କଣ ବେପାର କରିବ? ସେ ଲୁହା ଯେ ପାଚିକି ପୁରା ନିଆଁ ହେଇଯାଉଛି। ରାତି 10ଟା ପର୍ଯ୍ୟନ୍ତ ତା ଭିତରକୁ ପଶି ପାରିବ।
ହଁ, ରାତିରେ ଗରମଟା ଓହ୍ଲଉଥିବ ଆଉ।
ଓହ୍ଲେଇକି ପୁରା ତ ପିଠିରେ ନାଉ ହେଇଯାଉଛି ଆଉ।
ଆଚ୍ଛା, କେବେ ଲାଇନ ଆସିବ କହୁଛନ୍ତି ନା?
ହେ, ସେଗୁଡାକ କିଛି ଜଣା ନାହିଁ, ବୁଝିଲ ନା? ସେ ଯେତେ ଲେଟ୍ ହଉଛି ବରଂ ଭଲ। ଲାଇନ ଆସିଗଲା ମାନେ ପୁଣି ସେ ଆଉ ଗୋଟେ ପ୍ରକାରର ଡର।
କିରେ, ଗରମରୁ ରକ୍ଷା ପାଇବା ପାଇଁ ଲାଇନ ଆସିବ, ପୁଣି ଲାଇନ ପାଇଁ କି ଡର?
ଲୋ, ସେ ଯୋଉ 48ଟା ଯାକ ଦୋକାନ ହେଇଛି, ସେ ସବୁ ଲୁହା ଫ୍ରେମରେ ଗୋଟିଏରେ ସବୁ ଯୋଡା ହେଇଛି। ଆଉ ଯଦି ବାଇଚାନ୍ସ କେତେବେଳେ ଇଲେକ୍ଟ୍ରିର ସର୍ଟ ସର୍କିଟ ହେଇଗଲା, ତାହେଲେ ସବୁ ଯାକ ଏକାଥରେ ଚାର୍ଜ ହେଇଯିବ, ଆମେ ଛଟପଟ ହେଇକି ମରିବୁ।
ଏଗୁଡ଼ା କି ଡେଞ୍ଜରିଆ କାମ ଗୁଡା କରୁଛନ୍ତି?
ଲୋ ଜେଜ, ସେ ପ୍ରୋଜେକ୍ଟ ପୁରା ଫେଲ ପ୍ରୋଜେକ୍ଟ।
ଆଁ? ମ୍ୟୁନିସିପାଲିଟି ପ୍ରୋଜେକ୍ଟ କରିଛି, ଏମିତିଆ ପ୍ରୋଜେକ୍ଟ କରିଛି ନା?
ଆଉ ଭେଣ୍ଡିଂ ଜୋନ୍ ଶୁଣୁଛ ଯଦି ଏଇଭଳିଆ, ଆଉ ସେଠିକି କିଏ କାହିଁକି ବେପାର କରିବାକୁ ଯିବ, ବୁଝିଲ ନା? ସେ ପୁରା ଅଳିଆ ଗଦା ହେଇକି ସେଠି ସବୁ ଅରମା ଗଛ ଲଟା ସବୁ ଉଠିବାକୁ ବସିଲେଣି, କେହି ସେଠିକି ଯାଉନାହାନ୍ତି।
ସେଥିପାଇଁ ତୁ ଆସିକି ଏ ଗଛ ମୂଳରେ ପବନ ଖାଉଛୁ ନା?
ଆଉ ସେଠି ବସିକି କଣ ଜୀବନଟାକୁ ଫ୍ରାଏ କରିଦେବି ନା? ଆମ ଗାଁ ଲୋକ କହୁଛନ୍ତି ଯାହା ହଉ ଥଇଥାନ ହେଇଗଲା ବେକାର। ମୁଁ କିନ୍ତୁ ଯୋଉ ବେକାରକୁ ସେଇ ବେକାର।
ଆରେ, ଭେଣ୍ଡିକି ଜୋନ ତିଆରି ହେଉଛି କେତେ ଭିନ୍ନ ଭିନ୍ନ ପ୍ରକାର, ତାରି ଭିତରେ ଦୋକାନୀ ଭାଇଟି ଖୁସିରେ କରୁଛି ବେପାର। ହେଲେ ଆମ ଜଟଣୀ ଭେଣ୍ଡିକି ଜୋନ ଏ ପ୍ରକାର, କିଏ ତାର ଡିଜାଇନ କରିଥିଲା, ତାକୁ ପୁରସ୍କାର ଦବା ଦରକାର।
ଆଉ ମୁଁ ରହିଥାଏ ବେକାର, ଆଉ ବେକାର ରହିକି ଦେଖୁଥାଏ ଖବର, ରଖିଥାଏ ନଜର।
ଖବର ରଖ ନଜର।